ନମସ୍କାର, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ରଶ୍ମି କିଚେନକୁ। ଆଜି ବନେଇବା ବିଟ୍ ପରଟା ବା ପିଙ୍କ୍ ପରଟା କହିପାରିବା। ଆଉ ଆଖିକି ଦେଖିବାକୁ ତ ଯେତିକି ସୁନ୍ଦର, ଖାଇବାକୁ ତାହାଠୁ ବଢ଼ିଆ। ଏକୁ ସମସ୍ତେ ଖାଇପାରିବେ, ଛୋଟରୁ ବଡ଼ ପର୍ଯ୍ୟନ୍ତ। ଛୁଆଙ୍କ ଟିଫିନ୍ ବକ୍ସରେ ଦେଇପାରିବେ, ଯଦି କୁଆଡ଼େ ଯାଉଛନ୍ତି ତ ସାଙ୍ଗରେ ତିଆରି କରିକି ନେଇପାରିବେ। ଆଉ ଏଟା ବହୁତ ହେଲ୍ଦି ଅଟେ, ଆପଣମାନେ ଜାଣିଥିବେ। ଆଉ ଦେଖିବା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିବେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଉ ଅନୁରୋଧ ରହିଲା, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ତେବେ ଚାଲନ୍ତୁ, ଏକୁ ପ୍ରସ୍ତୁତି କରିବା। ବିଟ୍ ପରଟା ବନେଇବା ପାଇଁ ପ୍ରଥମେ ତ ଆମକୁ ବିଟ୍ ଦରକାର। ମୁଁ ଏଠି 3ଟି ବିଟ୍ ନେଇଛି, ତାକୁ ଚୋପା ଛଡ଼େଇ ଦେଇଛି ଆଉ ଛୋଟ ଛୋଟ କାଟି ଦେଇଛି। ଏବେ ପ୍ରେସର୍ କୁକର୍ରେ ଦେଇଦେବା। ପ୍ରେସର୍ କୁକର୍ରେ ଗୋଟେ ସିଟି ଯାଏ ସିଝେଇ ଦେବା।
ଏଇଠି ଯେଉଁ ମୁଁ ବିଟ୍ ସିଝେଇଥିଲି, ଏଇଟା ସିଝିଗଲାଣି। ଏବେ ତାକୁ ଥଣ୍ଡା କରିବାକୁ ଦେବା। ଥଣ୍ଡା ହେଇଗଲେ ତାକୁ ଗ୍ରାଇଣ୍ଡର ଜାର୍ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ମୁଁ ଟିକେ ଅଦା ଦେଇଦେଉଛି ଆ ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଦେଖନ୍ତୁ ବଢ଼ିଆ କରି ଫାଇନ୍ ପେଷ୍ଟ ହେଇଯାଇଛି। ଆଉ ଏଥିରେ ମୁଁ ଜୁଆଣି ଟିକେ ପକାଇ ଦେଉଛି ଆଉ କସ୍ତୁରୀ ମେଥି ଟିକେ ପକାଇ ଦେଉଛି। ଏଇଠି ମୁଁ ଜିରା ଗୁଣ୍ଡ ଟିକେ ଦେଇଦେଉଛି। ଏଇଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଏଇଠି ଦେଇଦେବା ଟିକେ ହେଙ୍ଗୁ। ଆଉ ଏଇଟା ତ ମୋ ପାଖରେ ଗୋଟା ହେଙ୍ଗୁ ଅଛି, ମୁଁ ଏକୁ କୋରିକି ଦେଇଦେଉଛି। ଏବେ ତ ସବୁକୁ ଦେଇଦେଲେ। ଏବେ ଅଟା ଦେଇକି ଆମେ ଭଲକି ଚକଟି ନେବା। ମୁଁ ଚକଟିକି ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ଦଳି ଦେଇଛି। ମୁଁ ସିଝେଇ ଦେଲା ପରେ ମୋ କଲର୍ଟା ଟିକେ ଚେଞ୍ଜ ହେଇଯାଇଛି। ତାପରେ ଏ ବିଟ୍ ଟିକେ ଅଧିକା ଦିନ ରହିଯାଇଥିଲା, ଫ୍ରେଶ୍ ବିଟ୍ ନୁହଁ, ତ ସେଥିପାଇଁ କଲର୍ ଫିକାଳିଆ ଦେଖାହେଉଛି। ଆଉ କଲର୍ ଫିକା ସାଙ୍ଗରେ କ'ଣ ଅଛି, ଖାଇବାକୁ ଭଲ ଲାଗିଲେ ହେଲା। ଆଉ ତ ଦଳି ଦେଇଛି, ଦେଖନ୍ତୁ କେତେ ନରମ। ମୁଁ ସିଝେଇ ଦେଇଛି ପ୍ରାୟ ସମୟ। ତାକୁ ଆପଣମାନେ ଚାହିଁଲେ କୋରିକି ତେଲରେ ଭାଜିକି ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିପାରିବେ, ନାହିଁ ତ ଏମିତି ସିଝେଇକି ବି କରିବେ। ସିଝେଇକି କଲା ଫଳରେ କ'ଣ ହେବ ନା, ଆମର ପରଟାଟା ବହୁତ ନରମ ଆସିବ। ଦେଖନ୍ତୁ କେତେ ସଫ୍ଟ ହେଇଛି ଦଳାଟା। ଏଇଟା ବେଶୀ ଆଉ କଞ୍ଚାଣିଆ ବାସ୍ନା ବି ରହିନଥାଏ, ଟେଷ୍ଟ ବି ଲାଗିଥାଏ। ତ ଆମର ରେଡ଼ି ହେଇଯାଇଛି। ଏବେ ତାକୁ ବେଲିକି ସେକି ନେବା। ଏଇଠି ମୁଁ ପରଟା ଆକୃତିର ବେଲି ଦେଇଛି। ଆପଣମାନେ ଚାହିଁଲେ ରୁଟି ଭଳିଆ ବି ବେଲି ପାରିବେ। ଆପଣମାନଙ୍କୁ ଯେମିତି ସହଜ ହେବ ସେମିତି କରିପାରିବେ। ତ ଏମିତି ସବୁ ଆମେ ବେଲିଦେବା। ଯେମିତି ଆପଣମାନେ ପରଟା ବନାନ୍ତି, ଠିକ୍ ସେମିତି କରିବେ। ମୋର ଏ ପରଟା ହେଇଗଲା। ଏମିତି ଆମେ ସବୁ ପରଟା ଯାକ ବନେଇଦେବା। ଦେଖନ୍ତୁ, ଏଠି ପରଟା ସବୁ ରେଡ଼ି ହେଇଗଲା। ବିଟ୍ଟା ତ ଦେହ ପାଇଁ ବହୁତ ଭଲ। ନିଶ୍ଚୟ ଏମିତି ପରଟା ବନାନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ମୋର ଏ ପରଟା ରେସିପି କେମିତି ହେଇଛି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ଗୋଟେ ଲାଇକ୍ କରିଦେବେ। ଆଉ ଏ ପରଟାକୁ ଆପଣମାନେ ସସ୍ ଲଗେଇ ଖାଇପାରିବେ, ଦହି ଲଗେଇ ଖାଇପାରିବେ ବା ଯେକୌଣସି ତରକାରୀରେ ବି ଖାଇପାରିବେ, ଚଟଣି ଲଗେଇ ଖାଇପାରିବେ। ଆପଣଙ୍କୁ ଯାହା ପସନ୍ଦ ସେଥିରେ ଆପଣମାନେ ଖାଇପାରିବେ। ଆମର ରେଡ଼ି ହେଇଯାଇଛି ସକାଳର ହେଲ୍ଦି ବ୍ରେକଫାଷ୍ଟ। ରହୁଛି, ଜୟ ଜଗନ୍ନାଥ।